ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଉଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପିନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 185ରୁ 230 କିଲୋମିଟର ରହିଛି। ଫିଲିପିନ୍ସ ଉପକୂଳ ନିକଟରେ ରହିଛି ସୁପର ଟାଇଫୁନ୍। ଫିଲିପିନ୍ସରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଗାମୀ 48 ଘଣ୍ଟା ଯାଏ ଏହାର ପ୍ରଭାବ ରହିବ। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସାଉଲାର ଗତିପଥ ବଡ଼ ବିଚିତ୍ର ରହିଛି। ପ୍ରଥମେ ଉତ୍ତର, ପରେ ଦକ୍ଷିଣ ଦିଗକୁ ଗତି କଲା। ଏବେ ୟୁଟର୍ନ ନେଇ ପୂର୍ବ ଆଡ଼କୁ ମୁହାଁଇବ। ଏହାପରେ ଉତ୍ତର ଦିଗରେ ଆଗକୁ ବଢ଼ି ତାଇୱାନ ମୁହାଁଇବ। ତାଇୱାନରେ ଲ୍ୟାଣ୍ଡଫଲ୍ କରିପାରେ ସାଉଲା, କିନ୍ତୁ ସେତେବେଳକୁ ଦୁର୍ବଳ ପଡ଼ିସାରିଥିବ ସାଉଲା। କାଟାଗୋରୀ 1ର ଟାଇଫୁନ୍ ହୋଇ ଲ୍ୟାଣ୍ଡଫଲ୍ କରିପାରେ।
ସାଉଲା ଗୋଟେ ଯୋଉ ଟାଇଫୁନ, ବର୍ତ୍ତମାନ very strong typhoon, upper category 200ରୁ ନେଇକି 220 30 ପର୍ଯ୍ୟନ୍ତ ପବନର ବେଗ ରହୁଛି। ଗୋଟେ ବିଚିତ୍ର ସିଷ୍ଟମ, ଗୋଟେ ବହୁତ ଡିଫରେଣ୍ଟ ନଉଛି ତାର ଗତିପଥ। ଯେ ଉତ୍ତରରେ ଥିଲା, ପୁଣି ଦକ୍ଷିଣକୁ ଆସିଲା, ବର୍ତ୍ତମାନ କମ୍ପ୍ଲିଟ ଗୋଟେ you turn ନଉଛି ଫିଲିପାଇନ୍ସର ଲୁଜନ ଅଞ୍ଚଳରେ। ତେଣୁ ତାର ଯୋଉ ଉପକୂଳ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି କି ଯୋଉ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ଅଧିକା ରହିବ ନେକ୍ସଟ 48 ଘଣ୍ଟାରେ। ପବନର ବେଗରେ ମତେ ଲାଗୁଛି 60-70 କିଲୋମିଟରରୁ ଅଧିକା ପବନ ରହିବନି।
ଗତ ମାସରେ ଡୋକ୍ସରି ଫିଲିପିନ୍ସରେ ତାଣ୍ଡବ ରଚିଥିଲା। ଏଥର ଟାଇଫୁନ୍ ଲ୍ୟାଣ୍ଡଫଲ୍ ନ କଲେ ବି ବର୍ଷା ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହେବ। ଲୁଜୋନ୍ ଦ୍ୱୀପ ସହିତ ଇସାବେଲା, କାଗାୟାନ, ଇଲୋକୋସ୍ ରାଜ୍ୟରେ ବଡ଼ ଧରଣର ବନ୍ୟା ଦେଖିବାକୁ ମିଳିପାରେ। ବର୍ତ୍ତମାନ ସାଉଲା ଫିଲିପିନ୍ସ ପାଖ ଦେଇ ତାଇୱାନର ଦକ୍ଷିଣ ଭାଗରେ ହିଟ୍ କରିବ। ବୁଧବାର ରାତି କିମ୍ବା ଗୁରୁବାର ସକାଳରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସାମୁଦ୍ରିକ ଝଡ଼ ଚୀନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। Bureau report, Kalinga TV.